ବିଜେପିର ବିଜୟ ଉତ୍ସବ ପାଳନ। ପଶ୍ଚିମବଙ୍ଗ ଓ ଆସାମ ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ଖୁସି ଦେଖିବାକୁ ମିଳିଛି। ଭଦ୍ରକ ବିଜେପି ପକ୍ଷରୁ ଡିଜେ ଓ ମିଠା ବଣ୍ଟନ ଯାଇଛି। ଜଗନ୍ନାଥ ଦାସ, ରାକେଶ ସାମଲ, ଅଜୟ ରାଉତ, ମଣ୍ଡଳ ସଭାପତି ରଞ୍ଜନ ପରିଡ଼ା, ପରମାନନ୍ଦ ସାମଲ, ଲଲିତ ନାୟକ, ଶିବୁନ ଦାସ, ଗୁଡୁ ବାବା ଦାସ ପ୍ରମୁଖ ଏହି ବିଜୟ ଉତ୍ସବରେ ସାମିଲରେ ଉପସ୍ଥିତ ଥିଲେ।
ବଳଦେବଜୀଉ ମଣ୍ଡଳ ସଭାପତି ରଞ୍ଜନ ପରିଡ଼ା।
କଣ କହିବେ, ଆଜି ପଶ୍ଚିମବଙ୍ଗ ପଣ୍ଡିଚେରୀ ଆସାମର ବୃହତ ବିଜୟ ହେଇଛି, ଆପଣ କଣ କହିବେ?
ଇଏ ବିଜୟ ଖାଲି ଆମମାନଙ୍କର ନୁହଁ, ଏ ଭାରତ ବର୍ଷର ବିଜୟ, ଏ ହିନ୍ଦୁତ୍ୱର ବିଜୟ, ଏ ରାଷ୍ଟ୍ରକୁ ଭଲ ପାଉଥିବାର ବିଜୟ। ଏ ସନାତନ ଧର୍ମ ଉପରେ ଯେଉଁ ବିଶୃଙ୍ଖଳା ହେଉଥିଲା, ଯାହା କ୍ଷତି କରୁଥିଲା, ସନାତନ ଧର୍ମକୁ ନଷ୍ଟ କରିବାକୁ ଯେଉଁ ଦଳ ଚାହୁଁଥିଲା, ତା ଉପରେ ଏ ବିଜୟ। ଏ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ବାଂଲାଦେଶର ଏକ ଚନ୍ଦନ ଦାସକୁ ଯେମିତି ଜାଳି ପୋଡ଼ି ମାରି ଦିଆଗଲା, ସେ ସନାତନ ଧର୍ମର ଦୋଷ କ'ଣ ଥିଲା? ଠିକ୍ ସେଇଭଳି ଆଜି ତା ଭୋଗିବାକୁ ପଡ଼ିଲା। ଏ ସନାତନ ଯୁଗେ ଯୁଗେ ଅଛି ଆଉ ରହିବ। ଜୟ ହିନ୍ଦ, ଜୟ ଭାରତ। ଏ ବିଜୟ ଆମମାନଙ୍କର ସଦାବେଳେ ପାଇଁ ରହିବ।
ଆମ ପରିଚୟ?
ଅଜୟ ରାଉତ, ବଳଦେବଜୀଉ ମଣ୍ଡଳ ବିଜେପି।
କଣ କହିବେ, ଆଜି ପଶ୍ଚିମବଙ୍ଗ ସମେତ
ଆମର ପଶ୍ଚିମବଙ୍ଗ ସହିତ ଆସାମ ଆଉ ପଣ୍ଡିଚେରୀରେ ବୃହତ ବିଜୟ ହେବା ସହିତ ଆମେ ଆମ ଓଡ଼ିଶାର ନେତୃତ୍ୱ ମାନେ ଯାଇ ପଶ୍ଚିମବଙ୍ଗରେ ବହୁ ପରିମାଣରେ ନେତୃତ୍ୱ ବିକାଶ କରି ସେଠାକାର ଲୋକଙ୍କୁ ଯେଉଁଭଳି ଭାବରେ ବିଜେପିର ଆଗାମୀ ଦିନରେ କେମିତି ଓଡ଼ିଶାରେ ବିକାଶ ହେଇଥିଲା, ସେଭଳି ପଶ୍ଚିମବଙ୍ଗରେ କେମିତି ବିକାଶ ହେବ, ତା ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ ବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କୁହନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୁହନ୍ତୁ ବା ରାଜ୍ୟ ସଭାପତି ମନମୋହନ ସାମଲ କୁହନ୍ତୁ, ସମସ୍ତ ନେତୃବୃନ୍ଦ ଯାଇ ସେଠାରେ ପହଞ୍ଚି ଗୋଟେ ବୃହତ ବିଜୟର ପରିକଳ୍ପନା କରି ତାକୁ ବିଜୟର ରୂପ ଦେଲା ପରେ ତାର ପରିକଳ୍ପନା ଆଜି ହେଇଛି। ଗୋଟେ ଏକ ପଶ୍ଚିମବଙ୍ଗରେ ଗୋଟେ ବୃହତ ବିଜୟ ହେଇଛି। ତା ପରିପ୍ରେକ୍ଷୀରେ ଆମର ବଳଦେବଜୀଉ ମଣ୍ଡଳ ତରଫରୁ ଏକ ବିଶାଳ ବିଜୟ ଉତ୍ସବ ପାଳନ କରାହେଉଛି, ଯାହାଫଳରେ ଆମ ସମଗ୍ର କର୍ମୀ ଏବଂ କାର୍ଯ୍ୟକର୍ତ୍ତାମାନେ ବହୁ ଖୁସି ଏବଂ ଆନନ୍ଦର ସହିତ ଏ ବିଜୟ ଉତ୍ସବକୁ ପାଳନ କରୁଛନ୍ତି। ଏତିକି ମୁଁ କହିବି, ଭାରତ ମାତା କି ଜୟ, ଜୟ ବନ୍ଦେ ମାତରମ୍, ଭାରତ ମାତା କି ଜୟ।